ଦଉଛି ଏଇଠି ପଣ୍ଡିତାଣୀ, ତମେ ଏମିତି ହୁଅନ।
ଶୀଘ୍ର ଯା, ଡାକ୍ତରଙ୍କୁ ଡାକି ଆଣିବ।
ହଁ, ଡାକ୍ତର।
ଯଦି ମୋ ମାଣିକର କିଛି ହେଇଯିବ, ତାହେଲେ ତମକୁ ହେଲେ କହିଦଉଛି ପଣ୍ଡିତେ, ମୁଁ ଆଉ ବଞ୍ଚିବିନି। ଏଇଠି ଏକା ଡେଇଁକି ମରିଯିବି।
କୋଉଠି ଷ୍ଟେଜରୁ ଡେଇଁକି ମରିଯିବ? ଷ୍ଟେଜରୁ ଡେଇଁକି ମଲେ ଗୋଡ ହାତ ଭାଙ୍ଗିବ ସିନା, ମରିବନି। ଆଉ କୋଉଠୁ ଯାଇ ଡେଇଁକି ମର।
ତୁ ମତେ ଲାଗି ଯାଉନ, ଡାକ୍ତରଙ୍କୁ ଡାକି ଆଣିବ।
ହଉ, ତମେ ମାଣିକ ପାଖରେ ଥାଅ, ମୁଁ ଯାଉଛି। ଶଳା ମେଣ୍ଢାଟା ମତେ ମାରିଲା। ମାଇକିନାର ମୋ ପାଇଁ କିଛି ହେଲେ ଚିନ୍ତା ନାହିଁ, ମେଣ୍ଢା ପାଇଁ ଦରଦ ଉଛୁଳି ପଡ଼ିଛି, ମରିଯାନ୍ତା କି ତେଣ୍ଟା ଛିଡ଼ନ୍ତା।
ଏ ଭଲ ଭଲ କଣ ହଉଥିବା, ଯାଉନ, ଡାକ୍ତରଙ୍କୁ ଡାକି ଆଣିବ।
ହଉ, ଯାଉଛି। କହୁଥିଲି ପୁରା ଆଜ୍ଞା, ଯିଏ ବିବାହ ହେଇଛନ୍ତି ମାଇକିନା କଥା ନ ଶୁଣିଲେ ଘରେ ଆଜ୍ଞା ହବନି। ଯାଉଛି। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ!
ଆରେ, କିଏ ସେ ଡାକୁଛ? ଟିକେ ଅପେକ୍ଷା କର।
ଡାକ୍ତର ବାବୁ!
ଆରେ ପଣ୍ଡିତ ମଉସା, ଆପଣ କଣ ବ୍ୟସ୍ତ ଜଣା ପଡୁଛନ୍ତି? କଣ ହୋଇଛି?
ଡାକ୍ତର ଆଜ୍ଞା ଅଛନ୍ତି ନା ନାଇଁ ଘରେ?
ହଁ, ଅଛନ୍ତି, ଟିକେ ରୁହ, ମୁଁ ଡାକି ଦଉଛି।
ହଁ, ଟିକେ ଶୀଘ୍ର ଡାକି ଦିଅନ୍ତୁ।
ଏଇଠି ଶୁଣୁଛ?
ଆଜ୍ଞା, ଟିକେ ଦୟା କରିକି ଆମ ଘରକୁ ଆସନ୍ତୁ ଆଜ୍ଞା।
Bureau report, News 16 Odia.